ଝାରସୁଗୁଡ଼ାରେ ବାଂଲାଦେଶୀଙ୍କୁ ଅଟକ ରଖିବାକୁ ନେଇ ପୁଣି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ରା। ଜାଣିଶୁଣି ବିଜେପି ସରକାର ହଇରାଣ କରୁଥିବା କହି ଏକ ଭିଡିଓ ପୋଷ୍ଟ କରିଛନ୍ତି ମହୁଆ ମୋଇତ୍ରା। ସେ କହିଛନ୍ତି, ପୋଲିସ ଏବେ ବି ଦୁଇ ଜଣ ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ଅଟକ ରଖିଛନ୍ତି। ସେମାନଙ୍କର ପରିଚୟପତ୍ର ଯାଞ୍ଚ ହୋଇସାରିଥିଲେ ମଧ୍ୟ ବିନା କାରଣରେ ସେମାନଙ୍କୁ ଅଟକ ରଖାଯାଇଛି। ସେମାନଙ୍କର ମୋବାଇଲ ଫୋନରୁ ବାଂଲାଦେଶୀ ନାଗରିକଙ୍କର ଫୋନ ନମ୍ବର ଥିବାରୁ ତାଙ୍କୁ ଅଟକ ରଖାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଯୋଗାଯୋଗ କରିବାକୁ ଚାହୁଁଥିବା ନଦିଆ ଏସ୍ପିଙ୍କର ଫୋନ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଝାରସୁଗୁଡ଼ା ଏସ୍ପି ଉଠାଉ ନଥିବା ଅଭିଯୋଗ ଆଣିଛନ୍ତି। ତେବେ ପୁରୀ ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କର ପତ୍ନୀ ମହୁଆ ମୋଇତ୍ରା ଏଭଳି ଭିଡିଓକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମହୁଆଙ୍କର ଅଭିଯୋଗ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦିନକ ପୂର୍ବରୁ ମଧ୍ୟ ସେ ଏହିପରି ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।